ପର୍ଯ୍ୟନ୍ତ ତ ରଙ୍ଗ ବଦଳାଉଥିଲେ, ନାଁ ବଦଳାଉଥିଲେ, ଶେଷରେ ବିଜୁ ବାବୁ ୱିଡ୍ର କଲ। ଆଗାମୀ ଦିନରେ ପ୍ରତିବାଦ ଦିବସ କାହାକୁ କୁହାଯାଏ ସେଟା ବିଜୁ ଜନତା ଦଳ ସାରା ଓଡ଼ିଶାରେ ଦେଖେଇଦେବ। ତାଙ୍କୁ ପଞ୍ଚାୟତ ଲେବୁଲରେ ସକ୍ରିୟ କରିଥିଲେ, ସଶକ୍ତିକରଣ କରିଥିଲେ। ନ ରାଜନୀତି କରାଯାଏ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଖରାପ ହେଇଯାଇଛି, ସେଭଳି ଏଇଭଳି ଶସ୍ତା ରାଜନୀତି କରୁଛନ୍ତି ଏବଂ ଲୋକମାନଙ୍କ ମନରୁ ବିଜୁ ଜନତା ଦଳ ବା ବିଜୁ ବାବୁଙ୍କୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ପାଳନ କରାହେଉଥିଲା, ତାକୁ ୱିଡ୍ର କରିବାର କାରଣ କ'ଣ? କିଛି ତ କାରଣ ନାହିଁ। ତାଙ୍କ ପ୍ରଥମେ ନାଁ ବଦଳ। ଯଦି ବିଜୁ ବାବୁ କାହାର ପୈତୃକ ସମ୍ପତ୍ତି ନୁହନ୍ତି, ତାହେଲେ ଅଟଳ ବିହାରୀ ବାଜପେୟୀ କାହାର? ସ୍ପୋର୍ଟସ ଆୱାର୍ଡର ଡିସିସନ ନେଇଥିଲେ, ତାକୁ ପୁଣି ୱିଡ୍ର କରିଥିଲେ। ଯଦି ତାଙ୍କ ଭିତରେ ସେମାନେ ସେତିକି ସେନ୍ସିବଲ ହେଇଥିବେ ବା ସରକାର ତ ଚଲେଇ ଶିଖିନାହାନ୍ତି, ଖାଲି ରଙ୍ଗ ବଦଳାଉଛନ୍ତି, ନାଁ ବଦଳାଉଛନ୍ତି, ଯଦି ସେତିକି ମାନବିକତା ତାଙ୍କ ଭିତରେ ଥିବ, ନିଶ୍ଚିତ ଭାବେ ସେ ଛୁଟିଟାକୁ ୱିଡ୍ର କରିବେ ଏବଂ ପଞ୍ଚାୟତରାଜ। କାରଣ ବିଜୁ ବାବୁ ହେଉଛନ୍ତି ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଲୋକଙ୍କର ଇମୋସନ। ସେ ଇମୋସନକୁ ଆଜି ହର୍ଟ କରିଛି କୋଉଠି ନା କୋଉଠି। ସମୟ ଦେଖିବା, ସେଥିରେ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ ଅଛି ଆଉ ଇଣ୍ଡିଆ ବାହାରେ ବି ତାଙ୍କର ମଧ୍ୟ ବହୁତ କଣ୍ଟ୍ରିବ୍ୟୁସନ ଅଛି। ଆମେ ଏତେ ଦିନ ଧରିକି ବିଜୁ ବାବୁଙ୍କ ପାଇଁ ଭାରତ ରତ୍ନ ଡିମାଣ୍ଡ କରି କରି ଆସୁ, ଏଇଟା କେବଳ ଆଜି ଆମେ ଆରମ୍ଭ କରିଛୁ। ତାପରେ ଦେଖିବା ଯଦି ତାଙ୍କ ଭିତରେ ତାଙ୍କ କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଏଇଠି ଦେଖୁଛନ୍ତି, ବିଜୁବାବୁଙ୍କ ଷ୍ଟାଚ୍ୟୁକୁ ଦେଖୁଛନ୍ତି, ବୋଧେ ବିଜୁବାବୁଙ୍କ ଷ୍ଟାଚ୍ୟୁକୁ ଦେଖିକି ଇନଟଲରେଣ୍ଟ ହେଇ ପଡ଼ୁଛନ୍ତି। ସେଥିପାଇଁ ବିଜୁବାବୁଙ୍କର ନାଁଟାକୁ ହଟେଇ ଦେବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ଡିସିସନକୁ ୱିଡ୍ର ନ କରନ୍ତି, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। ପଞ୍ଚାୟତରାଜ ଦିବସ କେବଳ ବିଜୁବାବୁଙ୍କ ଜନ୍ମଦିନରେ କନଫାଇଣ୍ଡ ନୁହେଁ। ପଞ୍ଚାୟତ ଲେଭେଲରେ ବିଜୁ ବାବୁ ଲୋକମାନଙ୍କୁ ସକ୍ରିୟ କରିଥିଲେ। ଏପର୍ଯ୍ୟନ୍ତ ତ ରଙ୍ଗ ବଦଳାଉଥିଲେ, ନାଁ ବଦଳାଉଥିଲେ, ଶେଷରେ ବିଜୁ ବାବୁ ସୁଭଦ୍ରା ନାଁରେ ଯେଉଁ ମହିଳାଙ୍କୁ ନେଇକି ରାଜନୀତି କରୁଛନ୍ତି, ଯେଉଁ ପଲିଟିକ୍ସ କରୁଛନ୍ତି, ସେଇ